ଲାପ୍ସେସ୍ ହେଇଛି ଯେ ଗଲା 4 ମାସ ଭିତରେ ତାଙ୍କର ଯେଉଁ KYC କରିବା, ଇଏ କରିବା, ଏ ଯେଉଁ ନେଟ୍ କେଉଁଠି ଲାଗୁନି ଏବଂ ତାକୁ ତଦବିର ବି ଗଭର୍ଣ୍ଣାନ୍ସ ସେଠି ତଳ ସ୍ତରରେ ଯେଉଁ କରିବା କଥା କି ଉପର ସ୍ତରରେ କରିବା କଥା, ତଦବିର କରିବା କଥା, ଯେଉଁ ଉପରୁ ମେସେଜ ଯାଉଛି ଆଜି କାର୍ଡ଼ କଟିବ, କାଲି ଯିବ, ତଳ ସ୍ତରରେ ବି ନିଶ୍ଚିତ ହେଉଛନ୍ତି, ଏ ଅଭିଯୋଗ ଆସୁଛି। ତେଣୁ ନିରୀହ ଆଦିବାସୀଙ୍କ ଜୀବନ ଏଥିରେ ଗଲା, ଏକଦମ ଗଭୀର କ୍ଷୋଭର ବିଷୟ। ଦୁଇ ଜଣ ବି ମୃତ୍ୟୁ ସାଙ୍ଗରେ ସଂଗ୍ରାମ କରୁଛନ୍ତି।
ସରକାରଙ୍କ ଯୋଜନା ଚାଉଳ ଆସିଲା, ଚାଉଳ ଗଲା, କେଉଁଠି ରହିଲା? ଯଦି ଖାଦ୍ୟଟା ଲୋକ ପାଖରେ ନ ପହଞ୍ଚିଲା, ତେବେ ଖାଦ୍ୟ ସୁରକ୍ଷା ଯୋଜନା କମ୍ପ୍ଲିଟ୍ ହେଲାନି। ତେଣୁ ଲୋକଙ୍କ ପାଖରେ ନଥିଲା ବୋଲି ଆମ୍ବ ଟାକୁଆ ଖାଇଲେ। ଏଥିପାଇଁ ଦାୟୀ ନିଶ୍ଚିତ ଭାବରେ ସରକାର। ଏବଂ ଇଏ ଖାଦ୍ୟ ସୁରକ୍ଷା ଯୋଜନାକୁ ଯେଭଳି ଭାବରେ ବିଗତ ଦିନରେ କରାଯାଇଥିଲା, ଯାହା ଫଳରେ ପୂର୍ବରୁ ଯେଉଁ ଥିଲା 90 ଦଶକରେ ଯେଉଁ ଓଡ଼ିଶାର ନାଁ ଥିଲା ଭୋକର ଭୂଗୋଳ କିଛି ଅଞ୍ଚଳକୁ କୁହାଯାଉଥିଲା, ହଙ୍ଗର ପାଇଁ ନାଁ ରହିଥିଲା, ତାକୁ ଚେଞ୍ଜ ହେଇକରି ୱାର୍ଲଡ଼ ଫୁଡ଼୍ ପ୍ରୋଗ୍ରାମ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ସମୟରେ ସମ୍ବର୍ଦ୍ଧିତ କଲେ, ସମ୍ମାନିତ କରିଥିଲେ ଓଡ଼ିଶାକୁ। ପୀୟୁଷ ଗୋଏଲ ମନ୍ତ୍ରୀ ଥିଲେ, କେନ୍ଦ୍ରର ମନ୍ତ୍ରୀ ଥିଲେ, ମୁଁ ସେତେବେଳେ ରାଜ୍ୟର ଦାୟିତ୍ୱରେ ଥିଲି। ଏବଂ ଯେଉଁ ଇଣ୍ଡେକ୍ସ ଥିଲା, ଫୁଡ଼୍ ଇଣ୍ଡେକ୍ସରେ ଓଡ଼ିଶା ସବୁଠୁ ଟପ୍ କରିଥିଲା ସବୁ ଜିନିଷ, ନ୍ୟୁଟ୍ରିସନ୍ଠୁ ଆରମ୍ଭ କରି ସବୁ ଜିନିଷରେ। ତେଣୁ ଆଜି ଫେଲ୍ ମାରିଛି। ଏ ସମ୍ପର୍କରେ ଓଡ଼ିଶାବାସୀ ଜାଣିଛନ୍ତି, ଜାଣୁଛନ୍ତି ଏବଂ ଜାଣିଛନ୍ତି।